ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ଗଣପତି ବାପ୍ପା ମୋ କ୍ଲବରେ ଆସି ପହଞ୍ଚି ଯାଇଛେ, ଯେଉଁଠି ବାବା ଗଣପତିଙ୍କର ପୂଜା ଚାଲିଛି। ନବମତମ ଗଣପତି ବାପାଙ୍କର ପୂଜା କରୁଛନ୍ତି ଫାଇଟର କ୍ଲବ୍। କ୍ୟାମେରାମ୍ୟାନକୁ କହିବି ବାବାଙ୍କର ଫଟୋ ନେବେ। ବାବା ଗଣପତିଙ୍କର ଆଜି ନବମ ଥର ପାଇଁ ପୂଜା କରୁଛନ୍ତି ଏଇ ମଣ୍ଡପରେ ଫାଇଟର କ୍ଲବ୍। ଫାଇଟର କ୍ଲବ୍ର ସବୁ ଭାଇମାନେ ତଥା ଆଞ୍ଚଳିକ ସ୍ତରର ବହୁ ସାମାଜିକ ଅନୁଷ୍ଠାନ ଯେପରିକି ହିନ୍ଦୋଳ ଟାଇମ୍ସ, ଛୋଟ ଏକ ପ୍ରୟାସ, ଜନମଙ୍ଗଳ ଭଳି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସି ଏଇ ଜାଗାରେ ପହଞ୍ଚି ଯାଇଛନ୍ତି ବାବାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ। ତେବେ ଆପଣମାନେ ଦେଖିପାରୁଥିବେ ବାବାଙ୍କର ପୂଜା ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ପୁଷ୍ପାଞ୍ଜଳି ଦିଆଯିବ। ବାବାଙ୍କର ଆଶୀର୍ବାଦ ସମସ୍ତେ ଲଭିବେ। ବାବାଙ୍କ ଆଶୀର୍ବାଦରୁ ଫାଇଟର କ୍ଲବର ଉନ୍ନତି ହେଉ, ଆଞ୍ଚଳିକ ସ୍ତରରେ ତାଙ୍କର ଯେଉଁ ସେବା କାର୍ଯ୍ୟ ରଖିଛନ୍ତି ସେ ସେବା କାର୍ଯ୍ୟ ଆଗକୁ ଆଗକୁ ବଢ଼ୁ, ସଂଗଠନର ଉତ୍ତରୋତ୍ତର ଉନ୍ନତି ହେଉ।
ବିସର୍ଜନଟା କହିଦେବ, ଆଗ ପରିଚୟ କରନ୍ତୁ।
ଆପଣ ପରିଚୟ ପ୍ରଦାନ କରିବେ ଆଉ ଆଜି ଗଣେଶ ପୂଜା କେମିତି କ'ଣ ପାଳନ କରୁଛନ୍ତି?
ଆଜି ତ ଆମେ ଗଣେଶ ପୂଜା ବହୁତ ଆଡ଼ମ୍ବରରେ ପାଳନ କରୁଛୁ, ଯେହେତୁ ଆମର ଗୋଟେ ବର୍ଷ ଫାଇଟର କ୍ଲବ୍ ଏହାର ମାନେ କଳିଙ୍ଗାପାଳରେ ଯେହେତୁ ଫାଇଟର କ୍ଲବ୍ ଗୋଟେ ହିଁ ଆମର ଗଣେଶ ପୂଜା ହିଁ ଏଇଟା ଆୟୋଜନ କରୁଛି, ତେଣୁ ଆମେ ପୁରା ବହୁତ ଆଡ଼ମ୍ବରରେ ପାଳନ କରୁଛୁ। ଆଉ ଆମେ ମୋର ଯେତେ ଭାଇମାନେ ସବୁ ଅଛନ୍ତି, ଏମାନେ ବି ବହୁତ ଖୁସି ଆଜି, ଯେହେତୁ ଆମେ ଏତେ ବଡ଼ ଆୟୋଜନ ଆସ୍ତେ ଆସ୍ତେ ଦିନକୁ ଦିନ ଆମର ବଢ଼ି ବଢ଼ି ଚାଲିଛି। ଯେହେତୁ ଫାଇଟର କ୍ଲବ୍ ବହୁତ ଆଗକୁ ଗଲାଣି, ପ୍ଲସ୍ ଆମକୁ ବି ଆମ ଭାଇମାନେ ସହଯୋଗ କରିବା ପାଇଁ ଆମେ ବି ଆଜି ବହୁତ ସଂଗଠନକୁ ଏଠି ଡାକିଛୁ। ଉପସ୍ଥିତ ଏଠି ଅଛନ୍ତି ବି ଭାଇ, ଆମର ଛୋଟ ଏକ ପ୍ରୟାସର ଭାଇମାନେ ବି ଆସିଛନ୍ତି, ପ୍ଲସ୍ ଆମର ଯେଉଁ।
ନମସ୍କାର, ମୁଁ ହେଉଛି ଫାଇଟର କ୍ଲବ୍ର ଜଣେ ସାଧାରଣ ସମ୍ପାଦକ। ଯେଉଁଟାକି ଆମର ଗଣେଶ ପୂଜା ଚାଲିଅଛି କଳିଙ୍ଗାପାଳ ଫାଇଟର କ୍ଲବ୍ରୁ 9 ବର୍ଷ ହେଲା ପୂଜା ଚାଲିଅଛି। ତ ଦେଖିପାରୁଥିବେ, ପୂଜା ବି ଆମର ଆରମ୍ଭ ହେଲାଣି। ଆମର ଯେକୌଣସି ଭାଇମାନଙ୍କୁ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ, ଆମର କ୍ଲବ୍ ଅଛି, ଯେଉଁ ଗଣେଶ୍ୱର କ୍ଲବ୍ ଅଛି, ଆମେ ସମସ୍ତଙ୍କୁ ଇନଭାଇଟେସନ୍ ଦେଇଥିଲୁ, ଯେଉଁମାନେ କି ଆସିକି ପହଞ୍ଚିଛନ୍ତି ଆମ ପାଖରେ। ତାଙ୍କୁ ଆମେ ବହୁତ ସମ୍ମାନ ସହ welcome କରୁଛୁ ଆମ ପୂଜା କମିଟି ତରଫରୁ। ଆମର ଏଇଟା ଗଣେଶ ପୂଜା ଫାଇଟର କ୍ଲବ୍ର ହେଉଛି ଏଇଟା ନବମତମ ଗଣେଶ ପୂଜା, ଯେଉଁଟାକି ହେଲାଣି ପିଲାମାନଙ୍କର ସହଯୋଗରେ ଆମ କଳିଙ୍ଗା ଗାଁରେ ଚାଲିଅଛି କ୍ଲବ୍ ତରଫରୁ। ଆଉ
କେଉଁ କେଉଁ ଅନୁଷ୍ଠାନକୁ ଡାକିଥିଲେ?
ଆମେ ଜନମଙ୍ଗଳ ଅନୁଷ୍ଠାନ, ଗଣେଶ୍ୱର କ୍ଲବ୍, ଆମର ରାସୋଳର ଥାନା, ଛୋଟ ଏକ ପ୍ରୟାସ, ହିନ୍ଦୋଳ ଟାଇମ୍ସ, ଏମିତି ଆମର ବହୁତ କିଛି ସହଯୋଗ। ଯେଉଁମାନେ ଭାଇମାନେ ବି ଆସିଛନ୍ତି, ଆମର ପୂଜାରେ ଉପସ୍ଥିତ ଅଛନ୍ତି, ଆମେ ସେଥିପାଇଁ ବହୁତ ଖୁସି ତାଙ୍କ ପାଇଁ। ପୂଜା ବି ଆମର ଦେଖୁଥିବେ ଚାଲିଛି ଏବେ ପର୍ଯ୍ୟନ୍ତ, ପୂଜା ଆରମ୍ଭ ହେଇଗଲାଣି, ପୂଜା କାର୍ଯ୍ୟ। ଗୋଟେ ଆମ ଭାଇମାନେ ସବୁ ଅଛନ୍ତି ପାଖରେ, କ୍ଲବ୍ର ସଦସ୍ୟମାନେ ସମସ୍ତେ।
ବଡ଼ ପାଟ ଟିକେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଏଇ ଫାଇଟର କ୍ଲବର, କଳିଙ୍ଗାପାଳ ଫାଇଟର କ୍ଲବର ସମସ୍ତ ସଭ୍ୟତା ଏବଂ ସମ୍ପାଦକ, ପ୍ରେସିଡେଣ୍ଟ, ଏଠିକାର ଯେଉଁ କ୍ଲବର ଫାଉଣ୍ଡରଙ୍କୁ ମୋର ବହୁତ ବହୁତ ମାନେ ହୃଦୟରୁ ଧନ୍ୟବାଦ। ଯାହା ହଉ, ଆମ ଏକ ଛୋଟ ଏକ ପ୍ରୟାସର ମୁଁ ଜଣେ ସଦସ୍ୟ, ସେମାନେ ଆମକୁ ଇନଭାଇଟ୍ କରିଥିଲେ ଏବଂ ବହୁତ ଖୁସି ଲାଗିଲା ଫାଇଟର କ୍ଲବର ସମସ୍ତ ମେମ୍ବରଙ୍କ ଉପରେ। ଯେହେତୁ ଏଠି ଫାଇଟର କ୍ଲବର ମୋଠୁ କିଛି ସାନ ଭାଇମାନେ ଅଛନ୍ତି ଏବଂ ମୋଠୁ କିଛି ବଡ଼ ଭାଇମାନେ ଅଛନ୍ତି, ସେମାନଙ୍କ ଠାରୁ ଆସିକି ମୁଁ ବଡ଼ ଭାଇମାନଙ୍କ ଠାରୁ କିଛି ଶିକ୍ଷା ଲାଭ କରିବି ଏବଂ ମୋ ଠାରୁ ଯେଉଁମାନେ ସାନମାନେ ତାଙ୍କୁ ଆମ ଛୋଟ ଏକ ପ୍ରୟାସ ତରଫରୁ କିଛି ସେବା କାର୍ଯ୍ୟ ପାଇଁ ତାଙ୍କୁ ଶିକ୍ଷା ଦେବ ଏବଂ ସେମାନଙ୍କୁ ପ୍ରେରଣା କରିବ। ଏଇଆ ହେଉଛି ମୋର ବ୍ୟକ୍ତିଗତ କଥା। ଆଉ ଏଠିକାର ବହୁତ ଯେଉଁ କଳିଙ୍ଗାପାଳରେ ଆମେ ଆସିକି ପହଞ୍ଚିଛେ, ସେଠିକାର ଯେଉଁ ଫାଇଟର କ୍ଲବ୍ ଆଜି ନବମତମ ଗଣେଶ ପୂଜା କରୁଛି, ସେଠି ବହୁତ ଧୁମଧାମରେ ଆପଣ ଦେଖିପାରୁଥିବେ, ବହୁ ଅନ୍ନପ୍ରସାଦ ଅଛି ଏଠି ଏବଂ ବହୁତ ସାମାଜିକ ଅନୁଷ୍ଠାନ ଆସି ବର୍ତ୍ତମାନ ପହଞ୍ଚିଗଲାଣି, 10-15ଟି ସାମାଜିକ ଅନୁଷ୍ଠାନ। ଆମ ଏଇ କଳିଙ୍ଗାପାଳର ପାଖାପାଖି ଅନୁଷ୍ଠାନ ହେଉଛି ଜନମଙ୍ଗଳ ଯେଉଁ ଅଛି ରାସୋଳ, ସେ ବି ତାଙ୍କ ଫାଉଣ୍ଡର ଆସି ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ସେ ବିଭୁ ଶତପଥୀ ଭାଇକୁ ମୋର ହୃଦୟରୁ ପ୍ରଣାମ ଏବଂ ଏଇ କଳିଙ୍ଗାପାଳର ଯେଉଁ ଫାଇଟର କ୍ଲବର ଫାଉଣ୍ଡରଙ୍କୁ ତାଙ୍କୁ ବି ମୋର ହୃଦୟରୁ ପ୍ରଣାମ। ଆଉ ସେମାନଙ୍କର ବହୁତ କାର୍ଯ୍ୟ ମୁଁ ଦେଖିଛି, ଅସହାୟ ଲୋକ ଯେଉଁଠି ଥାଆନ୍ତି ଏଇ ଫାଇଟର କ୍ଲବ୍ ଯାଇକି ସେଠିକି ପହଞ୍ଚିଯାଏ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ସେମାନେ ଯାଇକି ସେଇ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତି, ସାହାଯ୍ୟର ହାତ ବଢ଼ାଇ ଦିଅନ୍ତି। କେଉଁଠି ଶବଟିଏ ପଡ଼ିଛି ତ କେଉଁଠି ଗାଈଟିଏ ପଡ଼ିଛି, ଏବଂ କେଉଁ କୂଅରେ କେଉଁଠି କାହାର ଅପରିଷ୍କାର ହେଇଛି କି ଡ୍ରେନ୍ କେଉଁଠି ସଫା ହେଇନି କି ମଶାଣିରେ କେଉଁଠି କାହାର ଅସୁବିଧା ହେଲା, ସେ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ ଧନ୍ୟବାଦ, ତାଙ୍କୁ ହୃଦୟରୁ ଧନ୍ୟବାଦ ମୁଁ ଦେଉଛି। ଏବଂ ଏଇ ଗଣପତି ବାବାଙ୍କୁ କ'ଣ କହିବା, ସେ ତ ଆମର ସମସ୍ତଙ୍କର ହୃଦୟରେ ହିଁ ଅଛନ୍ତି ଏବଂ ତାଙ୍କ ଯୋଗୁଁ ତ ଏ ସୃଷ୍ଟି, ଆଉ ସେ ହେଉଛି ଜ୍ଞାନର ଭଣ୍ଡାର।
ଗଣପତି ବାପାଙ୍କୁ କ'ଣ କହିବେ?
ମୁଁ ଚାହୁଁଛି ଗଣପତି ବାବାଙ୍କୁ ମୋର ଏତିକି ଅନୁରୋଧ, ଏ ଫାଇଟର କ୍ଲବ୍ର ଯେତେ ମେମ୍ବର ଅଛନ୍ତି, ଯେଉଁ ଫାଉଣ୍ଡର ହଉ, ପ୍ରେସିଡେଣ୍ଟ ହଉ, ସେକ୍ରେଟାରୀ ଯେଉଁମାନେ ହଉ, ତାଙ୍କ ଚିନ୍ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି ମୋର। ଜୟ ଜଗନ୍ନାଥ।
ଜୟ ଗଣପତି ବାପା।
ଜୟ ଗଣପତି ବାବା।